ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ହିଁ ରୁହନ୍ତୁ। ଆଉ ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ହେଲା ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ। ଆଉ ଅଲରେଡ଼ି ଆମ ଘରର ମାନେ ଆମ ଛୋଟ ଭାଇ ଭଉଣୀମାନେ ଅଲରେଡ଼ି ଏବେ ସ୍କୁଲକୁ ଯାଇଛନ୍ତି ଏବଂ ସ୍କୁଲରୁ ସେମାନେ ଆସିଛନ୍ତି ଗାଁ ବୁଲାରେ। ଆଉ ମୁଁ ସେ ସବୁ ଆପଣମାନଙ୍କୁ ଦେଖେଇଦେବି। ସେମାନେ ଅଲରେଡ଼ି ଏବେ ଆଉଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ପ୍ରଥମେ ଆପଣ ସେ ଭିଡ଼ିଓଟା ଦେଖିଦିଅନ୍ତୁ। କିନ୍ତୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଦେଖିଦିଅନ୍ତୁ ଭିଡ଼ିଓଟା କେମିତି ହେଇଛି। ସାଙ୍ଗମାନେ, ଆଜି ଏଠି ଦେଖନ୍ତୁ, ପିଲାମାନେ ଏବେ ଆସୁଛନ୍ତି, ସାଧାରଣତନ୍ତ୍ର ଦିବସରେ ଗାଁ ବୁଲୁଛନ୍ତି, ଦେଖନ୍ତୁ। ମ୍ୟାମ୍ ନମସ୍କାର। ମ୍ୟାମ୍ ନମସ୍କାର। ମ୍ୟାମ୍ ନମସ୍କାର। ମ୍ୟାମ୍ ନମସ୍କାର। ସାଙ୍ଗମାନେ, ଦେଖିପାରୁଥିବେ ଆମ ଗୁଗୁଲିଆ ଯାଇଥିଲା ସକାଳୁ ସକାଳୁ। ଆରେ, କୁଆଡ଼େ ଯାଇଥିଲୁ କିରେ? ହଁ, ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆଜି କ'ଣ ହଉଥିଲା? ବିସ୍କୁଟ ଦିଆହଉଥିଲା ଅଙ୍ଗନ। ଆଜି କ'ଣ? ଆଜି କ'ଣ? କ'ଣ ଆଜି? ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ତମ ଅଙ୍ଗନବାଡ଼ିରେ ବିସ୍କୁଟ ଦେଇକି ଛାଡ଼ିଦେଲେ। ସେ ନା ଗଲାଣି। ହଉ ହଉ, ଶୁଣୁ ହେ ଗୁଗୁଲି, ଆ ତୋର ଫଟୋ ଉଠେଇ ଆସେ। ବିସ୍କୁଟ ଖାଇଦଉଛୁ ତୋର। ସାଙ୍ଗମାନେ ଦେଖୁଥିବେ, ଫଟୋ ଉଠେଇବ ବୋଲି ସେ ଟିକେ ମାନେ ଧରା ଦଉନି, ଖାଲି ବୁଲୁଛି ବାରଟା ଯାକ ବାରି ଯାକ ଧାନ ବସୁଛି ଯେ। ରହୁନୁ, ଗୋଟେ ଫଟୋଟେ ଉଠେଇବା, ଦେଖିବା ସେ କେମିତି ହଉଛି। ଏ ବାରି ଲାଷ୍ଟ ମୁଣ୍ଡ ଆଡ଼େ ଦୌଡ଼ିଲାଣି। ଯାନି ସିଆଡ଼େ ଯାନି, ବେଲରେ ଲାଗିଲାଣି। ବେଲକୁ ଧରିକି ଫଟୋ ଗୋଟେ ଫଟୋ ଉଠେଇବା। ରହ ରହ ରହ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ବାଡ଼େଇବ ବୋଲି ତାକୁ, ମାନେ ବର୍ଷାକୁ ଆମର ବାଡ଼େଇବ ବୋଲି ଗୋଡ଼ଉଛି ଇଏ ଧରିକି। ଦେଖ କେମିତି କରୁଛି ଦେଖ। ମାନେ ସାନ ବୋଲି କିଛି କହି ହଉନି। ମାଡ଼ ଗୋଡ଼ି ଲାଗିଛନ୍ତି ଦି ଜଣ ଯାକ।
ଫଟୋ ଦେଖିବାର କେମିତି ଚିଲଉଛି। ଖାଲି ମାରେ ତା। ଆକ୍ଚୁଆଲି ସାଙ୍ଗମାନେ, ସେ ଟିଭି ଦେଖିବ ବୋଲି ସେମିତି ହେଉଛି। ଅଙ୍ଗନବାଡ଼ି ପଳେଇ ଆଇଲା, ସକାଳୁ ଟିଭି ଦେଖିନି ତ, ସେଥିପାଇଁ ସେମିତି ମାନେ ଦୁଷ୍ଟ ଟାଇପ୍ର ହେଉଛି। ଆଉ ତାପରେ ଏଠି ବାରିପଟେ ଦେଖିପାରୁଥିବେ, ମାନେ ଆମ ଖୁଡ଼ିଙ୍କ ଘରେ ଧାନ ବସିଛି ଆଉ ତାଙ୍କର ଶେଷ ଦିନ। ଆଈ ଆସିଛନ୍ତି ବସିବାକୁ। ଧାନ ବସିଛି ଥଣ୍ଡାରେ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ମଣ୍ଡା ଗଛ ବସାରା ହେଇଛି। କୁହନ୍ତୁ, କେଉଁଟା ପସନ୍ଦ ଆପଣମାନଙ୍କୁ? ନାଲିଆ ମଣ୍ଡା, ହଳଦିଆ ମଣ୍ଡା, କେଉଁ ମଣ୍ଡା ଆପଣଙ୍କୁ ପସନ୍ଦ?